ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁରେ ଗୁଳିକାଣ୍ଡ, ହଣାକଟା, ପୋଡ଼ାଜଳା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ନୃପତି ନାୟକର ବାପା ଅଭିମନ୍ୟୁ ନାୟକ ଏବଂ ବେଣୁଧର ନାୟକ। 5ରୁ ଅଧିକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ପରିସ୍ଥିତିକୁ ନଜରରେ ରଖି ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ପୋଖରୀ ଖୋଳାକୁ କେନ୍ଦ୍ର କରି ଗାଁରେ ହୋଇଥିଲା ସଂଘର୍ଷ। ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ପାଲଟା ଆକ୍ରମଣରେ ଅଭିଯୁକ୍ତର ପତ୍ନୀ, ପୁଅ ଗୁରୁତର ଆକ୍ରମଣ କରାଯାଇଥିଲା। ଏଥିସହିତ ଘର ମଧ୍ୟ ଜାଳି ଦିଆଯାଇଥିଲା।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ଗତକାଲି ଦୁଇ ଭାଇଙ୍କର ଯେଉଁ ସମ୍ପର୍କୀୟ ଭାଇଙ୍କ ଭିତରେ ଯେତେବେଳେ ପରିବାରକୁ ନେଇ ଆରମ୍ଭ ହୋଇଥିଲା ପୋଖରୀ ଖୋଳାକୁ ନେଇ ଟେନସନ୍ ଏବଂ ପରେ ଗୁଳିକାଣ୍ଡ ମଧ୍ୟ ଘଟିଥିଲା ଏବଂ ତାପରେ ହଣାକଟା ଏବଂ ପୋଡ଼ାଜଳା ଭଳି ଘଟଣା ମଧ୍ୟ ହୋଇଥିଲା। ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାଣି ଘଟଣାକୁ ଏବଂ ଏବେ ବି ଯଦି ଆମେ କହିବା ତେବେ ଗାଁରେ ଚାପା ଉତ୍ତେଜନାକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବେ ବି ମୁତୟନ ରହିଛନ୍ତି। ଗାଁର ଯଦି ଦେଖିବା ତେବେ ଦୁଇ ପଟ ଯେଉଁ ବସ୍ତି ରହିଛି, ଦୁଇ ଭାଗରେ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ଗାଡ଼ି ମଧ୍ୟ ଯଦି ଆମେ ଦେଖିବା ପୋଲିସ ଗାଡ଼ି ମଧ୍ୟ ତନ୍ନ ତନ୍ନ କରି ମଧ୍ୟ ଗାଁ ଭିତରେ ବୁଲୁଛି ଏବଂ ପୁରା ଘଟଣାକୁ ଯଦି ଦେଖିବା ତେବେ ପୋଲିସ ମଧ୍ୟ ଅତି ସମ୍ବେଦନଶୀଳ ଘଟଣା ରହିଥିଲା, ସେଥିପାଇଁ ପୋଲିସ ମଧ୍ୟ ଏହାକୁ ଯଦି ଦେଖିବା ତେବେ ନିଜେ ଆଇଆଇସି ମଧ୍ୟ ଗାଁରେ ବୁଲୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ସେମାନେ ଗାଁର ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। କିଭଳି ଭାବରେ ଅଧିକ ଅଶାନ୍ତି ଗାଁରେ ନ ଘଟେ ସେଥିପାଇଁ ପୋଲିସ ମୁତୟନ ରହିଛନ୍ତି ଏବଂ ଏ ଯେଉଁ ଗାଁରେ ଦେଖେଇବି ମଧ୍ୟ ଯେଉଁ ପୋଡ଼ାଜଳା ଯେଉଁ ହେଇଥିଲା ଗତକାଲି, ଯେଉଁଠି ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ବୋଲି କୁହାଯାଉଛି ଗୁଳିକାଣ୍ଡ ଘଟଣାରେ, ତାଙ୍କର ସମ୍ପର୍କୀୟ ଭାଇଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦିଆଯାଇଥିଲା ଏବଂ ତାପରେ ଯଦି ଦେଖିବା ତେବେ ବର୍ତ୍ତମାନ ସୁଦ୍ଧା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ନୃପତି ନାୟକ ରହିଥିଲେ, ତାଙ୍କର ସମ୍ପର୍କୀୟ ଅଭିମନ୍ୟୁ ନାୟକ ଗିରଫ ହୋଇଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଜଣେ ବେଣୁଧର ନାୟକ ମଧ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାକୁ ଯଦି ଦେଖିବା ତେବେ ପୋଲିସ ଅତି ସମ୍ବେଦନଶୀଳ ଘଟଣା ରହିଥିଲା, ଏହାକୁ କିଭଳି ଭାବରେ ଯେଉଁ ବାକି ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଇପାରିବ, ପୋଲିସ କବ୍ଜାକୁ ସେମାନେ ଆସିବେ, ସେ ନେଇ ପୋଲିସ ସ୍ୱତନ୍ତ୍ର ଏକ ଟିମ୍ ମଧ୍ୟ କରିଛି ଏବଂ ବିଭିନ୍ନ ସ୍ଥାନରେ ଛାପାମାରି ଜାରି ରଖିଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଯେଉଁମାନେ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ଏ ଘଟଣାରେ ସେମାନଙ୍କୁ ପୋଲିସ ଗିରଫ କରିବ ଏବଂ ଏ ଯେଉଁ ଗାଁ ରହିଛି କନ୍ଧପାଳ ଗାଁରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ପୁରା ପୁରୁଷ ଶୂନ୍ୟ ମଧ୍ୟ ହୋଇଛି। ସବୁଆଡ଼େ ଯଦି ଦେଖିବା ତେବେ ଗାଁରେ ପୁରା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ।